Everyone, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ମୁଁ ମଧ୍ୟ ଜଗନ୍ନାଥଙ୍କ କୃପାରୁ, ଆପଣମାନଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ଭଲ ପାଇବା ଯୋଗୁଁ ମୁଁ ମଧ୍ୟ ଏକ ପ୍ରକାର ଭଲରେ ଅଛି। ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ଷ୍ଟାର୍ଟ କରିନି କି ଆପଣଙ୍କ ସାଙ୍ଗରେ କୌଣସି ରେସିପି ସେୟାର କରିନି। ମୁଁ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ଅତି ସିମ୍ପଲ୍ ରେସିପି, ବହୁତ କମ୍ ସମୟ ଭିତରେ ରେସିପିଟି ହେବ, କିନ୍ତୁ ଖାଇବାକୁ ବହୁତ ସ୍ୱାଦିଷ୍ଟ। ଚାଲନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଆମ୍ବୁଲ ରାଇ କରିବି। ଆମ୍ବୁଲ ରାଇ ତ ସମସ୍ତେ କରୁଛନ୍ତି, ବାହାଘରଠୁ ବ୍ରତଘରଠୁ ଘରେ ସମସ୍ତେ କରୁଛନ୍ତି। ମୁଁ କେମିତି ମୋ ଷ୍ଟାଇଲରେ ଆମ୍ବୁଲ ରାଇ କରୁଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ୍ବୁଲ ରାଇ ପାଇଁ ମୁଁ 20-25 ମିନିଟ୍ ହେବ ପୁରା ଛୋଟ ଛୋଟ କୁଆଁରୀ ଆମ୍ବୁଲ ବତୁରେଇକି ତାକୁ ରଖିଛି। ଦେଖନ୍ତୁ, ତା ଦେହରେ ଭୃଷୁଙ୍ଗା ପତ୍ର ନେଇଛି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଅଦା, ପଞ୍ଚୁ ଫୁଟଣ, ସୋରିଷ ଏବଂ ନଡ଼ିଆ। ଦେଖନ୍ତୁ କେମିତି କ'ଣ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଗ ସୋରିଷ ଆଉ ନଡ଼ିଆ ଜଣେ ଜଣେ କୋରିକିରି ପକାଉଛନ୍ତି, ମୁଁ ନଡ଼ିଆ ପାତ କରିକି ପକେଇବି, ଖଣ୍ଡ ଖଣ୍ଡ କରିଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ସୋରିଷ ଅଳ୍ପ, ଆମ୍ବୁଲକୁ ଦେଖିକିରି ସୋରିଷ ପକେଇବେ। ଆଉ ତା ଦେହରେ କଞ୍ଚା ଲଙ୍କା ଦୁଇଟା, ତା ଦେହରେ ଅଦା ଖଣ୍ଡେ। ଅଳ୍ପ ଦେଖନ୍ତୁ, ସୋରିଷ ନଡ଼ିଆ ଚିକଣିକି ବାଟିକି ଆଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଆମ୍ବୁଲର ପାଣି କାଢ଼ିଦେବି। ଆମ୍ବୁଲ ପକେଇଦେବି। ତା ଦେହରେ ଏଇ ଯେଉଁ ସୋରିଷ ନଡ଼ିଆ ବାଟିଛି ତା ଦେହରେ ପକେଇବି। ବହୁତ କମ୍ ସମୟ ଭିତରେ ହେବ, ଖାଇବାକୁ ବହୁତ ଟେଷ୍ଟ। ଆପଣଙ୍କ ହିସାବରେ ଆପଣ ପକେଇବେ, ଗୁଡ଼ ପକେଇବେ, ନା ଚିନି ପକେଇବେ। ଚିନି ପକେଇବେ। ଯେହେତୁ ଲୁଣ ପଡ଼ିଛି ଆମ୍ବୁଲରେ, ଅଳ୍ପ ଟିକେ ଲୁଣ ପକେଇବେ। ତାପରେ ମୁଁ ଦହି ଚାମଚେ ଗୋଳେଇବି। ବର୍ତ୍ତମାନ ସବୁ ଗୋଳା ଗୋଳି ହେଇଗଲା, ମୁଁ ଖାଲି ଛୁଙ୍କ କରିବି। ଦେଖନ୍ତୁ, ଟିକେ ତେଲ ପକେଇବି। ତାପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବାଟିଛି ସୋରିଷ ନଡ଼ିଆରେ, କଞ୍ଚା ଲଙ୍କା, ଅଦା, ସୋରିଷ, ନଡ଼ିଆ ବାଟିଛି। ତାପରେ ଶୁଖିଲା ଲଙ୍କା ଛୁଙ୍କ କରିବି। ପଞ୍ଚ ଫୁଟଣ, ତାପରେ ଭୃଷଙ୍ଗ ପତ୍ର, ତାପରେ ଅଳ୍ପ ହେଙ୍ଗୁ ପକେଇବି। ଗ୍ୟାସଟା ପୁରା ସିମ୍ କରିଦେବେ। ବର୍ତ୍ତମାନ ଛୁଙ୍କ ହେଇଗଲା, ତାପରେ ପକେଇବି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଅଦା ଟିକେ ଗ୍ରେଟ୍ କରି ପକେଇଦେବି ତା ଉପରେ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ଆମ୍ବୁଲ ରାଇ ରେଡ଼ି। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମ୍ବୁଲ ରାଇ ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମ୍ବୁଲ ରାଇ ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ଦେଖନ୍ତୁ, ଆମ୍ବୁଲ ରାଇ ବର୍ତ୍ତମାନ ରେଡ଼ି। ରହୁଛି, ଜୟ ଜଗନ୍ନାଥ।